अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ଯେତେବେଳେ ଯୋଉ କାମ ବି କରୁଛି, ଏ କେଟି ମତେ କେବେ ବି କାମୟାବ ହେବାକୁ ଦଉନି, କେବେ ବି କାମୟାବ ହେବାକୁ ଦଉନି, ସବୁବେଳେ ମଝିରେ ପଳେଇ ଆସୁଛି।
ଏ କେସ୍ରେ ଯଦି କାହାକୁ ଆରେଷ୍ଟ କରିବାର ଅଛି ତ ଆପଣ ମତେ କରନ୍ତୁ। ଯାହା ବି ଦୋଷ କରିଛି ସବୁ ମୁଁ କରିଛି, ବାପା ନୁହନ୍ତି।
ମିଷ୍ଟର ଆୟୁଷ, ଆପଣ ପ୍ରମାଣ କରିକି ଦେଖେଇ ପାରିବେ ଯେ ଏ କେସ୍ର ଅପରାଧୀ ମୁଁ ନୁହଁ ବୋଲି, ମୁଁ ନିର୍ଦ୍ଦୋଷ ବୋଲି ଦେଖେଇ ପାରିବେ?
ନାଇଁ, ଏ କେଟିଙ୍କର କିଛି ନା କିଛି ତ କରିବାକୁ ହିଁ ପଡ଼ିବ। ସେ ବାରମ୍ବାର କେମିତି ମଝିରେ ଆସି ହେଇପାରୁଛନ୍ତି, କେମିତି?
ଏଇଥିପାଇଁ କି ଯେ ସେ ତା ମା ପରି। ଆୟୁଷ ବେଟା, କେଟିର ମା ବି ଠିକ୍ ଏମିତି ଚାଲାକ ଆଉ ଚତୁର ଥିଲା। ସବୁ କଥାରେ ମୁଣ୍ଡ ପୁରଉଥିଲା, ସବୁ କାମ ମଝିରେ ପଶି ଆସି ବାଧା ସୃଷ୍ଟି କରୁଥିଲା। ସାମ୍ନାରେ ଦେଖିବାକୁ ସେ ଯେତିକି ସରଳ ଉଦାର, ଭିତରେ ସେତିକି ଜଟିଳ ଆଉ ବିପଜ୍ଜନକ, ଏକଦମ ଖତରନାକ। ଆଉ ବେଟା, କେଟି ଠିକ୍ ଠିକ୍ ତା ମା ପରିକା ହେଇଛି। ଖାଲି ମା ପରିକା ନୁହଁ, ତା ବାପାର ସବୁ ଗୁଣ ଆଣିଛି। ଏବେ ତୁ ଭାବ ବେଟା, ଟିକେ ଭାବ, ସେ କେତେ ମାରାତ୍ମକ ଆଉ କେତେ ଡେଞ୍ଜରିୟସ୍ କେଟି। ହେଲେ ବେଟା, ମୋର ତୋ ଉପରେ ପୁରା ଭରସା ଅଛି ଆଉ ବିଶ୍ୱାସ ବି ଅଛି। ତୁ ସେ ଦି ଜଣକୁ ନିଶ୍ଚୟ ହରେଇବୁ। ଏବେ ଏମିତିରେ ବି ତ ସବୁ ତୋ ପ୍ଲାନିଂ ଅନୁସାରେ ହେଉଛି। ଏଇ ଦେଖୁନୁ, ସେ ଚନ୍ଦନ ଚୌଧୁରୀ କି ତୁ କେମିତି ହସ୍ପିଟାଲାଇଜ କରିଦେଇଛୁ।
ନାଇଁ ପିଇସିମା, ମୋର ଆଉ ସେମିତି କରିବା ଦରକାର ନାହିଁ। ସେ କେଟି ହିସାବରେ ସବୁ କିଛି ହେଉଛି ଆଉ ମୁଁ ସେଇଟାକୁ କେବେ ବି ଆକ୍ସେପ୍ଟ କରିପାରିବିନି, କେବେ ବି ନୁହଁ।